ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ବ୍ରେକର ଭର୍ସେସ୍ କଣ୍ଟାକ୍ଟର। ଠିକ୍ ଅଛି, ବ୍ରେକର ଭର୍ସେସ୍ କଣ୍ଟାକ୍ଟର, ତା ମାନେ ବ୍ରେକର ଡିଫରେନ୍ସ ବିଟୱିନ୍ କଣ୍ଟାକ୍ଟର। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଡାଇରେକ୍ଟ ଭିଡ଼ିଓ। ତ ତମେମାନେ ଜାଣିଛ, ଏଇ ଯେଉଁ ଯେତିକି ତମେ ଦେଖୁଛ, ୟାକୁ ବ୍ରେକର କୁହାଯାଏ। ଆଉ କଣ୍ଟାକ୍ଟର ତ ତମେ ଜାଣିଛ, ଆ ପୂର୍ବ ଭିଡ଼ିଓ ଆସିଥିଲା କଣ୍ଟାକ୍ଟର କ'ଣ, କେତେ ପ୍ରକାର, କେଉଁଠି। ଯଦି ତମେ ଜାଣିନ, ଠିକ୍ ଅଛି, ଯାଇକି ଦେଖ, I ବଟମରେ ଏଠି ଆସୁଥିବ। ଆଗେ ପ୍ରଥମେ ସେଇଆକୁ ଦେଖ, ଠିକ୍ ଅଛି, ତାପରେ ଆକୁ ଆସିକି ଦେଖିବ। ଓକେ, ଠିକ୍ ଅଛି। ତ ତମେ ଜାଣିଛ କ'ଣ ବ୍ରେକର, ଠିକ୍ ଅଛି। ତ ଇଏ MCB, MCCB ହଉ କି VCB ହଉ କି SCB ହଉ, ଯାହା ବି ହଉ, ଆକୁ ଆମେ ବ୍ରେକର କହୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷକୁ, ଏଇ ଯେଉଁ ଦୁଇଟା ଦେଖୁଛ, ୟାକୁ ଆମେ କହୁଛନ୍ତି କଣ୍ଟାକ୍ଟର। ଠିକ୍ ଅଛି। ତ ଆ ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ରହୁଛି? ତମେ ଭଲ ଭାବରେ ଜାଣିଛ କି ମୁଁ ବି ଭିଡ଼ିଓରେ କହିଛି, ବ୍ରେକର କାହାକୁ କୁହାଯାଏ। ଯେଉଁ ଇନଷ୍ଟ୍ରୁମେଣ୍ଟ ମେକ୍ ଆଣ୍ଡ ବ୍ରେକ୍ କରେ ବା କରେଣ୍ଟ ସପ୍ଲାଇକୁ ମେକ୍ ବା ବ୍ରେକ୍ କରେ, ସେଇଠି କାଟିକି ରଖିବ କିମ୍ବା ଆଗକୁ ଯିବାକୁ ଦେବ, ତାକୁ ଆମେ ବ୍ରେକର କହିଥାନ୍ତି। ତ ୟାର ବି ସେଇ କାମ। MCB, MCBରେ ଏଇଠି ଆମେ ସପ୍ଲାଏ ଦେଲେ, ଏଠୁ ବାହାର କଲେ, କିମ୍ବା ଏଠି ସପ୍ଲାଏ ଦେଲେ, ଏଠୁ ବାହାର କଲେ। ଆକୁ ଏମିତି ଟେକିକି ଅନ୍ କରିଦେଲେ, ଏପଟରୁ ସପ୍ଲାଏ ଇଆଡ଼େ ଆସିବ, ମଟର ଚାଲିଲା କି ଯାହା ବି ଚାଲିଲା। ଫେର ଯଦି ଆମେ ପକେଇ ଦେଉଛନ୍ତି, ମଟର ବନ୍ଦ ହେଇଯାଉଛି। ତ ଏଟାକୁ ବ୍ରେକର କହୁଛନ୍ତି। ୟାକୁ ବି ସେଇଭଳିଆ ଟେକୁଛନ୍ତି, ପକେଇ ଦେଉଛନ୍ତି, ବ୍ରେକର କହୁଛନ୍ତି। ଆକୁ ବି ସୁଦ୍ଧା VCB ହଉ କି SCB ହଉ, ୟାକୁ ବି ସୁଦ୍ଧା ଆମେ ବ୍ରେକର କହୁଛନ୍ତି। VCBର ହେଇ ଦୁଇଟା ଯେଉଁ ବାହାରିଛି, ଏଠି ଆମେ ସପ୍ଲାଏ ଦେଲେ, ଏ ବାଟେ ଗଲା। ଠିକ୍ ଯେତେବେଳେ ଆମେ ଅଫ୍ କରିଦେଲେ, ସପ୍ଲାଏ ବନ୍ଦ ହେଇଗଲା। ଇଏ ବି, ଆକୁ ବି ବ୍ରେକର କହୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷ, ଏ ଜିନିଷ ବି ତ କାମ ସେଇଆ, ମେକ୍ ଆଣ୍ଡ ବ୍ରେକ୍। ଏଠି ବି ସପ୍ଲାଏ ଦେଲେ ଆଉ ଏପଟରେ ସପ୍ଲାଏ ବାହାର କରିକି ନେଲେ। ଯଦି ଆମେ ତାକୁ ଅନ୍ କଲେ, ଇଏ ସପ୍ଲାଏ ଏଠିକି ଆସିଲା, ଏଠୁ ମଟରକୁ ଗଲା, ତାର ଚାଲିଲା। କିନ୍ତୁ ଆକୁ ଆମେ କଣ୍ଟାକ୍ଟର କହୁଛନ୍ତି, କିନ୍ତୁ ଆକୁ ଆମେ ବ୍ରେକର କହୁଛନ୍ତି କ'ଣ ପାଇଁ? ଏଇଟା ହେଉଛି ମେନ୍। ଏଇ ଯେଉଁ ଜିନିଷ ଡିଫରେନ୍ସ ଯଦି ତୁମେ ଜାଣିବ, ଏସବୁ ଭିଡ଼ିଓ ଆଣିବାର ପ୍ରଥମ କାରଣ ହେଉଛି କ'ଣ ନା ଆଗକୁ ମୋର ଟେଷ୍ଟିଂ ଭିଡ଼ିଓ ଆସିବ। ତ ଟେଷ୍ଟିଂ ଭିଡ଼ିଓ ଯେତେବେଳେ ଆସିବ, ଯେତେବେଳେ ତୁମେମାନେ ଗୋଟେ ଗୋଟେ ଜିନିଷ ଡିଜାଇନ୍ କରିବ ବା ଇଞ୍ଜିନିୟର ଲେବୁଲରେ ଯେତେବେଳେ ତୁମେମାନେ ଡିଜାଇନ୍ କାମ ଜାଣିବ, ସେତେବେଳେ କାହିଁକି ଗୋଟେ ଜାଗାରେ ବ୍ରେକର ଲଗା ହେବ ଆଉ କାହିଁକି ଗୋଟେ ଜାଗାରେ କଣ୍ଟାକ୍ଟର ଲଗା ହେବ, ସେଇ ଜିନିଷ ଏଇ ଡିଫରେନ୍ସ ଜାଣିଲେ ହିଁ ତୁମେ ଜାଣିପାରିବ, ନହେଲେ ତୁମେ ଜାଣିପାରିବନି। ଯେଉଁ ଜାଗାରେ ବ୍ରେକର ଲଗା ହେବା କଥା, ସେଠି ତୁମେ ବ୍ରେକର ନ ଲଗେଇକି କଣ୍ଟାକ୍ଟର ଲଗେଇଦେବ ବଡ଼ଟେ, ଆଉ ଯେଉଁଠି କଣ୍ଟାକ୍ଟର ଲଗେଇବା କଥା ସେଠି ବ୍ରେକର ଲଗେଇଦେବ। ଠିକ୍ ଅଛି। ତ ଏଇ ଯେଉଁ ଡିଫରେନ୍ସଟା ଜାଣିଲେ ଯାଇକି ତୁମେ ଠିକ୍ ଡିଜାଇନ୍ କରିପାରିବ। ଓକେ, ସେ ITI ପିଲା ହଉ କି ଡିପ୍ଲୋମା ପିଲା ହଉ, ଇଞ୍ଜିନିୟର ଲେବୁଲରେ ତୁମେ ଡିଜାଇନ୍ ହିଁ କରିପାରିବ। ଓକେ, ଠିକ୍ ଅଛି। ତ ଆମେ ଜାଣିବା ୟାକୁ କାହିଁକି MCCB ହଉ କି RCCB ହଉ କି RCB ହଉ କି ବ୍ରେକର ହଉ, ଏଗୁଡ଼ାକୁ କାହିଁକି ଆମେ ବ୍ରେକର କହୁଛନ୍ତି, ୟାକୁ କାହିଁକି ଆମେ କଣ୍ଟାକ୍ଟର କହୁଛନ୍ତି, ଯାହାଫଳରେ କି ଏ ଦୁଇଟା ଯାକର କାମ ସେମ୍, ମେକ୍ ଆଣ୍ଡ ବ୍ରେକ୍ କରିବା। ଠିକ୍ ଅଛି। ତ ଟିକିଏ ଆମେ ପଛକୁ ଯିବା। ଯେତେବେଳେ ଆମର କରେଣ୍ଟ ସପ୍ଲାଏ ମାନେ ଉଦ୍ଭାବନ ହେଇଥିଲା ବା ଆମେ ତାକୁ ସୁରୁ ସୁରୁରେ ଯେତେବେଳେ ପ୍ରଥମେ ପ୍ରଥମେ ୟୁଜ୍ କରୁଥିଲେ, ସପୋଜ ଆମେ କ'ଣ କରିବା, ଗୋଟେ ମଟରଟେ ଚଲେଇବା। ଏଇଟା ଗୋଟେ ମଟର ଚଲାଉଥିଲେ, ଠିକ୍ ଅଛି। ମଟର ଚଲାଉଥିଲେ, ଆମେ କ'ଣ କଲେ, ଏମିତି ହେଇ ଘର ପାଖକୁ ଆସିଗଲା ସପ୍ଲାଏ, ଠିକ୍ ଅଛି। ସପ୍ଲାଏ ଆସିକି ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମରରୁ ସିଧା ଆମେ ଘରକୁ ଆଣୁଥିଲେ। ତ ଘରେ ଆଣିକି କ'ଣ କରୁଥିଲେ? ଏଇଭଳିଆ ଗୋଟେ ସୁଇଚ୍ ବସଉଥିଲେ। ଠିକ୍ ଅଛି। ଏଇଭଳିଆ ଗୋଟେ ସୁଇଚ୍ ତମେ ଦେଖିବ, ଯେଉଁଠି ଧାନ ହଲର ଥିବ, ତମେ ଧାନ କଳ ହଉ କି ଯେଉଁଠିକି ଯାଉଥିବ ତମେ, ଯଦି ଇଲେକ୍ଟ୍ରିକ୍ ମଟର ଥିବ, ସେଠି ଗୋଟେ ଏଇଭଳିଆ ସୁଇଚ୍ ବସିଥିବ। ଠିକ୍ ଅଛି। ସିଏ ଖାଲି ଏମିତି ଟେକୁଥିବ, ଫେର ପକଉଥିବ ତଳକୁ, ଫେର ଟେକୁଥିବ, ଫେର ପକଉଥିବ। ଠିକ୍ ଅଛି। ତ ଏଇଟାକୁ କହନ୍ତି ପାୱାର ସୁଇଚ୍। ମନେ ରଖିଥାଅ, ସେତେବେଳେ ବାହାରିଥିଲା ଏଇଭଳିଆ ପାୱାର ସୁଇଚ୍। ଏଇ ପାୱାର ସୁଇଚ୍ ଦୁଇ ପ୍ରକାର ବାହାରିଥିଲା, ଗୋଟେ DOL ବାହାରିଥିଲା, ଗୋଟେ ଷ୍ଟାର ଡେଲ୍ଟା ବାହାରିଥିଲା। ଏଟା ହେଉଛି DOL power switch, ଆଉ ଗୋଟେ ଷ୍ଟାର ଡେଲ୍ଟା। ଯଦି ଆମେ ଚାହିଁବା ମଟରକୁ ଷ୍ଟାର କିମ୍ବା ଡେଲ୍ଟା ଗୋଟିଏ କନେକ୍ସନରେ ଚଲେଇବାକୁ, ତାହେଲେ ଏଇ DOL power ସୁଇଚ୍ରେ ଚଲାଉଥିଲେ। ଆଉ ଯଦି ଆମେ ଚାହିଁବା ମଟରକୁ ଷ୍ଟାରରେ ଷ୍ଟାର୍ଟିଂ କରିକି ଡେଲ୍ଟାରେ ଚଲେଇବା ପାଇଁ, ତ ଏଇଭଳିଆ ଡିଟୋ ଆସୁଥିଲା ଷ୍ଟାର ଡେଲ୍ଟା। ଆମେ ଏମିତି ଉପରକୁ ଆଗେ ଟେକି ଦେଉଥିଲେ, ଷ୍ଟାରରେ ଷ୍ଟାର୍ଟିଂ ହେଇଗଲା, ତାପରେ ସିଧା ତଳକୁ ପକେଇ ଦେଉଥିଲେ, ଡେଲ୍ଟାରେ ଚାଲିଲା। ଠିକ୍ ଅଛି। ତ ଆମେ କନେକ୍ସନ୍ କ'ଣ ଦେଲେ ନା ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମର ମିଟର ଦେଇକି ସିଧା ପାୱାର ସୁଇଚ୍, ପାୱାର ସୁଇଚ୍ରୁ ମିଟରକୁ ମଟରକୁ କନେକ୍ସନ୍ କରିଦେଲେ, ତାପରେ ଏଇ ସୁଇଚ୍ଟାକୁ ଟେକିଲେ ଚାଲିଲା। ତ ଏଇ ସିଷ୍ଟମରେ ହିଁ ଆମର ଥିଲା। କିନ୍ତୁ ଆ ଦେହରେ ଗୋଟେ ଫଲ୍ଟ କ'ଣ ଥିଲା ଆଗେ କୁହ। ଆ ଦେହରେ ଫଲ୍ଟ କ'ଣ ଥିଲା? ପ୍ରଥମ ଫଲ୍ଟ ହେଉଛି କ'ଣ ନା ସେଫ୍ଟି ଇସ୍ୟୁ, ମଟରର ସେଫ୍ଟି ଇସ୍ୟୁ। କୌଣସି ପ୍ରୋଟେକ୍ସନ୍ ନଥିଲା। ମଟର ସର୍ଟ ସର୍କିଟ୍ ହେବ କି ଓଭରଲୋଡ଼ରେ ପଳେଇବ କି କେଉଁଥିରେ ପଳେଇବ, ଆର କୌଣସି ନଥିଲା, ହେଲା କି ମଟର ଜଳି ଯାଉଥିଲା। ଆଉ ସେକେଣ୍ଡ ସେଫ୍ଟି କ'ଣ ନା ସେକେଣ୍ଡ ସେଫ୍ଟି ହେଉଛି ହ୍ୟୁମାନ୍ ବଡି, ଯେଉଁ ଲୋକ ଚଲେଇବ ତାର ବି ସୁଦ୍ଧା କ'ଣ ହେଲା ନା ଆମର ଟେକାଟେକି ମାନେ କଲା ମାନେ କାଳେ ଫ୍ଲାସିଂ ହେଇଯିବ କି ସର୍ଟ ସର୍କିଟ୍ ହେଇଯିବ, ଏଇ ଭିତରଟା କେଉଁଠି ତାର ଛିଡ଼ିକି ସର୍ଟ ହେଇଯାଇଥିବ, ତୁମେ ଯାଇକି ଧରିଦେବ ତାକୁ, କରେଣ୍ଟ ମାରିବ। ତ ଏ ସେଫ୍ଟି ଇସ୍ୟୁ ଥିଲା। ତ ଧୀରେ ଧୀରେ ତମ ଭଳିଆ ପିଲା ସବୁ ପାଠ ପଢ଼ିଲେ, ଭଲ ମାନେ ପଢ଼ିଲେ, ତାପରେ ନିଜେ ପରୀକ୍ଷା କଲେ, ନିରୀକ୍ଷା କଲେ, ଜିନିଷକୁ ସୁଇଚ୍ ଗିଅରକୁ କ'ଣ କଲେ ନା ଡେଭଲପ୍ କଲେ। ଠିକ୍ ଅଛି। ଏଇ ଯେଉଁ ସୁଇଚ୍ କି ଡେଭଲପ୍ କଲେ, ସେଠୁ ତାପରେ ଡେଭଲପ୍ କ'ଣ ହେଲା ନା ଆମର ଆସିଲା କ'ଣ ନା MCB ଆସିଲା, MCCB ଆସିଲା, RCBO ଆସିଲା, ସବୁ ଏଇଭଳିଆ ସବୁ ସୁଇଚ୍ ଆସିଲା। ଓକେ, ଠିକ୍ ଅଛି। ତ ଆମେ ସେକେଣ୍ଡ ଯିବା। ସେଠୁ ଆମେ ତାପରେ କ'ଣ କଲେ ନା MCCB ବସେଇଲେ। ମଟରକୁ ଆସିଲା ଟ୍ରାନ୍ସଫର୍ମରରୁ, ତାପରେ ମିଟର ଦେଇକି MCCB, MCCBରୁ ମଟରକୁ ଦେଇଦେଲେ। ଠିକ୍ ଅଛି। ସେଠୁ MCCB କ'ଣ କଲେ? ଟେକିଦେଲେ, ମଟର ଚାଲିଲା। ଓକେ, ଠିକ୍ ଅଛି। ତ MCCBରେ ଆମେ କ'ଣ କଲେ ନା ପ୍ରୋଟେକ୍ସନ୍ ଦେଲେ। ଓକେ, ପ୍ରୋଟେକ୍ସନ୍ ଦେଲେ। ପ୍ରୋଟେକ୍ସନ୍ ଦେଇକି କ'ଣ କଲେ ନା ଏଠି ଆମର, ଓକେ, ମାନେ ସର୍ଟ ସର୍କିଟ୍ ହଉ କି ଇଲେକ୍ଟ୍ରିକ୍ ମାନେ ଓଭରଲୋଡ଼ ହଉ କି ଫେଜ୍ ଫେଲୁଅର୍ ହଉ କି ହାଇ ଆମ୍ପିୟର ହଉ କି ଆର୍ଥ ଫଲ୍ଟ ହଉ କି ଗ୍ରାଉଣ୍ଡ ଫଲ୍ଟ ହଉ, ଯାହା ବି ହଉ, ଆମେ ଏଠି ପ୍ରୋଟେକ୍ସନ୍ ଦେଲେ। ଫୁଲି ପ୍ରୋଟେକ୍ସନ୍ ଦେଇକି ମଟର ଚଲେଇଲେ, ଇଏ ବି କାମ କଲା। ଠିକ୍ ଅଛି। କିନ୍ତୁ ଆ ଦେହରେ ବି ଗୋଟିଏ ରହିଗଲା କ'ଣ? କ'ଣ ନା ଏଇ ଯେଉଁ ଜିନିଷଟି ବାହାରିଲା, ଇଏ ହେଉଛି ଲୋ ଭୋଲ୍ଟେଜ୍ ପାଇଁ ବାହାରିଲା, ହାଇ ଭୋଲ୍ଟେଜ୍ ପାଇଁ ଇଏ ୱାର୍କଆଉଟ୍ ହେଲା ନାହିଁ। ହାଇ ଭୋଲ୍ଟେଜ୍ରେ ରହିଲା କ'ଣ? ସେଇ ଜିନିଷ, ଏଇଭଳିଆ ଜିନିଷ ବଡ଼ ବଡ଼ ହାଇ ଭୋଲ୍ଟେଜ୍ରେ ରହିଲା। ଆମେ ଏଟା ଛୋଟିଆଟେ, ସେଠି ପୁରା ବଡ଼ ବଡ଼ ଷ୍ଟାର୍ଟର ଥାଏ, ଯେଉଁଟା HT motor ଚଲେଇବା ପାଇଁ ଫାଷ୍ଟ ଫାଷ୍ଟ ଯେତେବେଳେ ବାହାରିଥିଲା। ଠିକ୍ ଅଛି। ବଡ଼ ବଡ଼ ଷ୍ଟାର୍ଟର ଥାଏ, ତ ସେଥିରେ ରହିଗଲା ଏଇଟା। ଆଉ ସେକେଣ୍ଡ କ'ଣ ହେଲା ନା ଏଇ ଯେଉଁ ଫର୍ମାଟ୍ରେ ଆମେ କଲେ, ଏ ଫର୍ମାଟ୍କୁ ଆମେ ଖାଲି ଓନ୍ଲି ମାନୁଆଲରେ ଚଲେଇ ପାରିବା। ଆମେ ଯିବା, ସୁଇଚଟାକୁ ଏମିତି ଟେକିଦେବା, ବାସ୍ ମଟର ଚାଲିଲା। ଓକେ, ବୁଝିହେଲା? କିନ୍ତୁ ଆମେ ତାକୁ ଅଟୋରେ ଚଲେଇ ପାରିଲେନି। ଯିବା, ଆମେ ଖାଲି ପୁସ୍ ବଟନ୍ଟେ ଦାବିଦେବା, ମଟର ଚାଲିବ, କିମ୍ବା ମୁଁ 300 ମିଟର ଦୂରରୁ ମଟର ଚଲେଇବି, ଏ ଜିନିଷରେ ହେଇପାରିଲା ନାହିଁ। ଓକେ, ଠିକ୍ ଅଛି। ତ ସେଠୁ କ'ଣ କରାଗଲା ନା ସେଠୁ ଆମେ ବାହାରିଲେ, କ'ଣ ବାହାର କଲେ ନା ଜିନିଷ ତ ଦେଲେ, ଠିକ୍ ଅଛି। ଆମେ କ'ଣ କଲେ ନା ଜିନିଷ ତ ଦେଲେ, ଠିକ୍ ଅଛି। ଏଇ ଜିନିଷ, ଏ ଜିନିଷ ତ ଗୋଟେ ବ୍ରେକରଟେ ବସେଇଲେ। ତାପରେ ଉଦ୍ଭାବନ କ'ଣ କଲେ ନା ଗୋଟେ କଣ୍ଟାକ୍ଟ। ମନେ ରଖ, ଆମେ ଗୋଟେ ଏଭଳିଆ ଜିନିଷ ବାହାର କରିବା ଯାହାର କି ମାନେ କ'ଣ ହେବ? କଣ୍ଟାକ୍ଟ ହେବ, ମାନେ ସିଏ ବହନ କରିବା ହାଇ ଭୋଲ୍ଟେଜରେ, କିନ୍ତୁ ଅପରେଟ୍ ହେବ ଲୋ ଭୋଲ୍ଟେଜ୍। ମନେ ରଖ, କଣ୍ଟାକ୍ଟର ଯେତିକି ବହନ କରିବ ସିଏ ହାଇ ଭୋଲ୍ଟେଜକୁ, କ୍ୟାରି କରିବ ସିଏ ହାଇ ଭୋଲ୍ଟେଜକୁ, କିନ୍ତୁ ସିଏ ନିଜେ ଅପରେଟ୍ ହେବ ଲୋ ଭୋଲ୍ଟେଜରେ। ସେ 24 ଭୋଲ୍ଟ AC DC ହଉ କି 110 ଭୋଲ୍ଟ AC DC ହଉ କି ମାନେ 220 ଭୋଲ୍ଟ AC DC ହେଇଥାଉ ନା କାହିଁକି, କିନ୍ତୁ ସେ କ୍ୟାରି କରିବ କେତେ ନା 415 ଭୋଲ୍ଟ ଉପରକୁ। ବୁଝିହେଲା? ତ ଇଏ ହେଇଗଲା କ'ଣ ଆମେ ବାହାର କଲେ ନା କଣ୍ଟାକ୍ଟର। ଆକୁ ରଖିଲେ କ'ଣ ନା ଲୋ ଭୋଲ୍ଟେଜ କ୍ୟାରି ପାଇଁ, 1000 ଭୋଲ୍ଟରୁ କମ୍ ଆଉ କମ୍ ଆମ୍ପିୟର ପାଇଁ ରଖିଲେ। କିନ୍ତୁ ହାଇ ଭୋଲ୍ଟେଜ ପାଇଁ ଆମେ ବାହାର କଲେ କ'ଣ ନା ACB। ଠିକ୍ ଅଛି। ହାଇ ଭୋଲ୍ଟେଜ ପାଇଁ ଆମେ ବାହାର କଲେ କ'ଣ? ACB ଆଉ VCB। Okay, ବୁଝିହେଲା? ହାଇ ଭୋଲ୍ଟେଜ ପାଇଁ ଆମେ ବାହାର କଲେ ACB। ମନେ ରଖିଥାଅ, ACB କହୁଛନ୍ତି କାହିଁକି ନା ଏୟାର ସାର୍କିଟ୍ ବ୍ରେକର। ଆକୁ ଇଏ ଗୋଟେ ବ୍ରେକର, ଠିକ୍ ଅଛି। VCB, vacuum circuit breaker. ଆକୁ ଆମେ ବ୍ରେକର କାହିଁକି କହିଦେଲେ? ଇଏ ଆକ୍ଚୁଆଲିରେ ଇଏ ଆର ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ଯେହେତୁ ଆମେ MCB କହୁଛନ୍ତି, ମିନିଏଚର ସାର୍କିଟ୍ ବ୍ରେକର, କାହିଁକି ନା ଆର ନିଜସ୍ୱ ପ୍ରୋଟେକ୍ସନ୍ ଅଛି, ଆର ନିଜସ୍ୱ ପ୍ରୋଟେକ୍ସନ୍ ଅଛି, ସିଏ କାହା ପାଖରୁ ନେଉନି, ସେଥିପାଇଁ ମେକ୍ ଆଣ୍ଡ ବ୍ରେକ୍ କରୁଛି। ଇଏ ବି ମେକ୍ ଆଣ୍ଡ ବ୍ରେକ୍ କରୁଛି, ଆକୁ ବ୍ରେକର କୁହାଯାଉଛି। କିନ୍ତୁ ୟାର ବି ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ବ୍ରେକର, ମନେ ରଖ, VCB କେବେ ମାନେ କ'ଣ କରନ୍ତି, କୌଣସି ଫଲ୍ଟରୁ ସୁରକ୍ଷା ଦେବନି। VCB କେବେ ବି କୌଣସି ଫଲ୍ଟରୁ, ସିଏ ମଟର ହଉ କିମ୍ବା କୌଣସି ସାର୍କିଟ୍ କି ହଉ, କେବେ ବି ସୁରକ୍ଷା ଦିଏ ନାହିଁ। ଏତିକି ମନେ ରଖିଥିବ। ଆକୁ କିଏ ସୁରକ୍ଷା ଦିଏ ନା ରିଲେ। ରିଲେ ହିଁ ଆକୁ କମାଣ୍ଡ ଦବ କି ତୁ ସପ୍ଲାଏ କାଟ ବୋଲି, ଇଏ ସେଠୁ କାଟିବ। ଆର ନିଜସ୍ୱ ନାହିଁ। ୟାର ଯେମିତି MCBର ଯେମିତି ନିଜସ୍ୱ ଅଛି, ସେ ସର୍ଟ ସର୍କିଟରୁ ପ୍ରୋଟେକ୍ସନ୍ ଦେବ କିମ୍ବା earth fault, MCCB short circuit, earth fault, ground fault, ତାପରେ ଆସିଗଲା ଓଭରଲୋଡ଼, ଠିକ୍ ଅଛି, ୟା ପାଇଁ ଲୋ ଭୋଲ୍ଟେଜ୍ ପାଇଁ ଦେବ। ସେଇଭଳିଆ ଇଏ ଦେଇପାରିବ ନାହିଁ। VCB, ACB, SF6, OCB ଏଗୁଡ଼ାକ କେହି ଦେଇପାରିବେ ନାହିଁ। ଆ ସହିତ ଯାଇକି ରିଲେ ଆଟାଚ୍ ହେଲେ ଇଏ କାମ କରିବ, ନହେଲେ ଇଏ ନର୍ମାଲ ଯେମିତି କଣ୍ଟାକ୍ଟର କାମ କରେ, ଇଏ ସେଇଭଳିଆ କାମ କରିବ।
ଠିକ୍ ଅଛି, ତ ଆମେ ଯିବା ପଏଣ୍ଟ ଉପରକୁ। ସେଠୁ ଆମର ବାହାରିଲା କ'ଣ ନା ଏଇ କଣ୍ଟାକ୍ଟର ବାହାର କରିଦେଲେ। ଠିକ୍ ଅଛି, ତ କଣ୍ଟାକ୍ଟର ଲୋ ଭୋଲ୍ଟେଜ ପାଇଁ। କିନ୍ତୁ ଦେଖାଗଲା କ'ଣ, ଯେତେବେଳେ ଆମେ କଣ୍ଟାକ୍ଟର ବାହାର କଲେ, ଠିକ୍ ଅଛି, କଣ୍ଟାକ୍ଟର ବାହାର କଲେ, ସେଠୁ ହାଇ ଭୋଲ୍ଟେଜ ପାଇଁ ଏଇ ଜିନିଷ ହାଇ ଭୋଲ୍ଟେଜ ପାଇଁ ବଡ଼ ବସେଇଲେ। ଠିକ୍ ଅଛି, ଏଇଆକୁ ପୁରା ବଡ଼ଟେ କରିଦେଲେ, କରିଦେଇକି ତାକୁ ହାଇ ଭୋଲ୍ଟେଜ ୟୁଜ୍ କଲେ। ଦେଖାଗଲା କ'ଣ ନା ତା ଦେହକୁ ଆର୍କ କ୍ରିଏଟ୍ ହେଲା। ଯେଉଁ ଆର୍କ କ୍ରିଏଟ୍ ହୁଏ, ସେ ଆର୍କ କ୍ରିଏଟ୍ ହେଲା, ଯାହାକୁ ଆମେ କଣ୍ଟ୍ରୋଲ କରିପାରିଲେ ନାହିଁ। ତ ସେଥିଲାଗି ତାକୁ ଡାଇଭର୍ଟ କଲେ କେଉଁଥିରେ ନା ଏଇ କଣ୍ଟାକ୍ଟରରେ ଆମେ ARC ମାଧ୍ୟମରେ କଲେ, କେଉଁଠି ଭ୍ୟାକ୍ୟୁମ୍ ମାଧ୍ୟମରେ କଲେ, କେଉଁଠି ଅଏଲ୍ ମାଧ୍ୟମରେ କଲେ, ଆଉ କେଉଁଠି ମାନେ କିଛି କେମିକାଲ ଦେଇକି SF6 gas ମାଧ୍ୟମରେ ବା କେମିକାଲ ମାଧ୍ୟମରେ କଲେ। ତ ସେଥିଲାଗି ଆ ଦେହରେ ଆମେ ଯେତେବେଳେ ସେ ଜିନିଷ ସବୁ ଆଡ଼୍ କଲେ, ତ ତାକୁ ଆମେ କନଭର୍ଟ କରିଦେଲେ କ'ଣ ନା VCBକୁ ବା ACBକୁ, ଗୋଟେ ବ୍ରେକରକୁ ଆମେ କନଭର୍ଟ କରିଦେଲେ। ତ ଜାଣିପାରିଲ ଏଟା କାହିଁକି ଉଦ୍ଭାବନ ହେଲା? ଠିକ୍ ଅଛି, ଏଟା କାହିଁକି ଉଦ୍ଭାବନ ହେଲା? ତ ମନେ ରଖ, ଏ ଜିନିଷ ହେଲା ଗୋଟେ ବ୍ରେକର ଭିତରେ ଗୋଟେ କଣ୍ଟାକ୍ଟର ଅଛି, କିନ୍ତୁ ଗୋଟେ କଣ୍ଟାକ୍ଟର ଭିତରେ ଗୋଟେ ବ୍ରେକର ନାହିଁ। ଏତିକି ମନେ ଥାଏ। ଏଇ ଯେଉଁ ଏଟା ଦେଖୁଛ ତମେ MCCB, ଇଏ ଦେଖୁଛ କଣ୍ଟାକ୍ଟର। MCCB ବି ଏନ୍ରୁ NC ହୁଏ, ଇଏ ବି ଏନ୍ରୁ NC ହେବ, କିନ୍ତୁ ଇଏ ମାନୁଆଲି ଅପରେଟେଡ୍ ଆଉ ଇଏ ଅଟୋମେଟିକ୍ ଆଉ ଅପରେଟେଡ୍। ଇଏ ମାନୁଆଲି ଅପରେଟ୍ ନୁହଁ। ଇଏ ମାନୁଆଲି ଅପରେଟେଡ୍ ମାନେ ଅଟୋ ଅପରେଟେଡ୍ ନୁହଁ। ଇଏ ଅଟୋ ଅପରେଟେଡ୍, ମାନୁଆଲି ଅପରେଟେଡ୍ ନୁହଁ। ଡିଫରେନ୍ସ ଜାଣିପାରିଲ? Breaker manually operated, contactor manually operated ନୁହଁ। ଆଉ contactor auto operated, breaker auto operated ନୁହଁ। ଓକେ, ବୁଝିହେଲା? ମାନେ MCB, RCB, VCB ଯେଉଁ ଇଏ କଥା କହୁଛି ତମର, ମାନେ MCCB କଥା କହୁଛି। ଆଉ VCB, ACB ସିଏ ଅଟୋ ମାନୁଆଲି ଉଭୟ ଅପରେଟେଡ୍। ଓକେ, ଠିକ୍ ଅଛି। ତାପରେ ଆସିଲା କ'ଣ ନା କଣ୍ଟାକ୍ଟର। କଣ୍ଟାକ୍ଟର କ'ଣ ନା high voltage, high ampere carry କରିବ, ଲୋ ଆମ୍ପିୟରରେ ମାନେ ଲୋ ଭୋଲ୍ଟେଜରେ ଅପରେଟେଡ୍ ହେବ। କିନ୍ତୁ ଇଏ high ampere, high voltage carry କରିବ, ହେଲା କି? ଲୋ ଭୋଲ୍ଟେଜ ବି ହାଇ ଭୋଲ୍ଟେଜ କ୍ୟାରି କରିବ, କିନ୍ତୁ ୱିଦାଉଟ୍ କଣ୍ଟ୍ରୋଲ ସାର୍କିଟ୍ ଅପରେଟର ବା କଣ୍ଟ୍ରୋଲ ସପ୍ଲାଏ ଅପରେଟର। ତା ମାନେ କ'ଣ? ଆର କଣ୍ଟ୍ରୋଲ ସପ୍ଲାଏ ବା ଅଲଗା ଯେଉଁ ଅପରେଟ୍ ପାଇଁ ଯେଉଁ ଭୋଲ୍ଟେଜ ଆମେ ଦିଅନ୍ତି, ଏଠି ଯେମିତି ତାର କ୍ୟାରି କରିବ 415 ଭୋଲ୍ଟ, କିନ୍ତୁ ଅପରେଟ୍ ହେବ 110 ଭୋଲ୍ଟରେ ନିଜେ। କିନ୍ତୁ ୟାର ନିଜର ଅପରେଟ୍ ଭୋଲ୍ଟେଜ ନାହିଁ, nothing else in operated voltage। ଠିକ୍ ଅଛି, ଆର ନିଜର ଅପରେଟେଡ୍ ନାହିଁ। ବୁଝିପାରିଲ ଦ୍ୱିତୀୟ ପଏଣ୍ଟ? ଆଉ ତୃତୀୟ ପଏଣ୍ଟ କ'ଣ ନା ୟାର ପ୍ରାଇସ୍ ଲୋ। ମନେ ରଖିବ, contactor price is low, but breaker price is high। ହେଲା କି? ଏ ଯେଉଁ ଆମେ ଦେଖୁଛନ୍ତି MCCB, ୟାର ପ୍ରାଇସ୍ ହେଉଛି ହାଇ। କାହିଁକି ନା ୟାର ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ଅଛି, ୟାର ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ଚତୁର୍ଥ ପଏଣ୍ଟ, ବ୍ରେକରର ହେଲା MCCB ହଉ, RCCB ହଉ କି ମାନେ RCBO ହଉ, ୟାର ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ତ ୟାର ନିଜସ୍ୱ ପ୍ରୋଟେକ୍ସନ୍ ଅଛି। ଓକେ, ତ ୟାର କଣ୍ଟାକ୍ଟରର ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ନିଜସ୍ୱ ପ୍ରୋଟେକ୍ସନ୍ କେମିତି ଆସିବ ନା ଆମେ ଏଠି ସପ୍ଲାଏ ଦେଲେ ୟାକୁ, ୟା ଦେହରୁ ସପ୍ଲାଏ ନେଇକି କଣ୍ଟାକ୍ଟର ଦେଲେ, କଣ୍ଟାକ୍ଟରରୁ ଏ ରିଲେ ଆଟାଚ୍ କଲେ। ମନେ ରଖ, କଣ୍ଟାକ୍ଟରରୁ ଆମେ ରିଲେ ଆଟାଚ୍ କଲେ, ଛୋଟ ମଟର ହେଲା ତ ଛୋଟ ରିଲେ ଆଟାଚ୍ କଲେ, ଆଟାଚ୍ କରିକି ମଟର ଚଲେଇଲେ। ଯଦି ଆମକୁ ହାଇ ଭୋଲ୍ଟେଜ୍ ଆଉ ହାଇ ଆମ୍ପିୟର ନେବାର ଅଛି, ତ ହାଇ ଭୋଲ୍ଟେଜ୍ ବାଲା ରିଲେ ଲଗେଇବା, ସିଟି ଲଗେଇଦେବା। ସିଟିରୁ ଆମେ ଏଇ ରିଲେକୁ ଲଗେଇଦେଲେ ରିଲେ ତାର କ'ଣ ହେବ? ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କଲା। ଓକେ, ଠିକ୍ ଅଛି। ଏଠି ଆମେ ସପ୍ଲାଏ ଦେଇଦେଲେ ହେଲା ଗୋଟେ ବ୍ରେକରକୁ, ବ୍ରେକରରୁ ଏଠି ଆମେ ଦେଇଦେଲେ, ଏଠୁ ମଟରକୁ ଦେଇଦେଲେ, ମଟରରେ ଆମେ କ'ଣ କଲେ ନା ଏଇ ଜାଗାରେ ରିଲେ ଲଗେଇ ଦେଇକି ରିଲେରୁ ଆମେ ଆଣିକି ଲଗେଇଦେଲେ ଏଠି। ଆଉ ଯଦି ହାଇ ଭୋଲ୍ଟେଜ୍ ହେଇଗଲା, 11 kV ହେଇଗଲା କିମ୍ବା କୌଣସି ଜିନିଷ ହେଇଗଲା, ମାନେ କ'ଣ କହନ୍ତି, ସପୋଜ ଧର 6.6 kV motor ହେଲା କି 11 kV motor ହେଲା କି 3000 ଭୋଲ୍ଟର ମଟର ହେଲା, ତାହେଲେ ସେଠି କ'ଣ କରିବା ନା ଏଇ ଯେଉଁ ଛୋଟ ବ୍ରେକର ରହିଲା ଆକୁ ଉଠାଇଦେବା। ଇଏ କଣ୍ଟାକ୍ଟର ବଦଳରେ ଆମେ VCB contact ବସେଇଦେଲେ, ତାକୁ ଆମେ ଡାଇରେକ୍ଟ ରିଲେ ସହିତ, ତା ମାନେ ଡାଇରେକ୍ଟ ଟ୍ରାନ୍ସଫର୍ମରରୁ ଆସିଲା, ଏଣ୍ଟ୍ରି ହେବ VCB, ଆକୁ ବାଇପାସ୍ କରିଦେଲେ ଇଏ ଆଉ ରହିବନି, ଡାଇରେକ୍ଟ ଆସିଗଲା VCB, VCBରୁ ମଟର ପଳେଇଲା। ଠିକ୍ ଆମେ ସିଟି ବସେଇକି ଏଠି ରିଲେକୁ କଣ୍ଟାକ୍ଟ ଦେଇଦେଲେ, ଇଏ ତାର କମାଣ୍ଡ ଦେବ, ଆକୁ ଟ୍ରିପ୍ କରେଇବ କି ଚଲେଇବ କି କେତେବେଳେ ବନ୍ଦ କରେଇବ, ଇଏ ତାର କମାଣ୍ଡ ଦେବ। ତ ବୁଝିପାରିଲ କ'ଣ ହେଲା ଏଠି ଡିଫରେନ୍ସ କ'ଣ ରହୁଛି? ଡିଫରେନ୍ସ ରହୁଛି ଏଇଆ କି ଗୋଟେ କଣ୍ଟାକ୍ଟରର ନିଜସ୍ୱ ଅପରେଟିଂ ଭୋଲ୍ଟେଜ ଅଛି, ବଟ୍ ଭିସି ମାନେ ଭିସିବି ଛାଡ଼ିଦିଅ, ଭିସିବି, ଏସିବି ସିଏ ଗୋଟେ ଗୋଟେ କଣ୍ଟାକ୍ଟରେ ଯାଉଛି, ଠିକ୍ ଅଛି। ଯେଉଁ ଆମର ବ୍ରେକର ରହିଲା, ଏସିବି, ଏ ଯେଉଁ ଏମସିବି ହଉ କି ଆରସିସିବି ହଉ କି ଏମପିସିବି ହଉ, ଯାହା ବି ବ୍ରେକର ରହିଲା, ତ ଏ ବ୍ରେକରର ଏମସିସିବିର କ'ଣ ରହୁଛି ନା ନିଜସ୍ୱ ଅପରେଟିଂ ଭୋଲ୍ଟେଜ୍ ନାହିଁ, ଠିକ୍ ଅଛି, not then operating voltage, ଠିକ୍ ଅଛି। ତାପରେ ରହିଲା କ'ଣ ନା ଏମସିସିବି ହେଉଛି ମାନୁଆଲି ଅପରେଟେଡ଼ ଆଉ କଣ୍ଟାକ୍ଟର ହେଉଛି ଅଟୋ ଅପରେଟେଡ଼, ଠିକ୍ ଅଛି। ଇଏ ମାନୁଆଲି ଅପରେଟ୍ ହେବ, ଇଏ କିନ୍ତୁ ଅଟୋ ଅପରେଟ୍ ହେବ, ଠିକ୍ ଅଛି, ଓକେ। ତାପରେ ଆସିଗଲା କ'ଣ ନା ଏମସିସିବି। ଏମସିସିବି ଲୋ ଭୋଲ୍ଟେଜ୍ ପାଇଁ ଅପରେଟ୍ ଅଛି, କିନ୍ତୁ ଆମର contactor high voltage and low voltage ଉଭୟ ପାଇଁ ବି ଅପରେଟ୍ ଅଛି, ଓକେ, ଠିକ୍ ଅଛି। ତାପରେ ସେକେଣ୍ଡ ଟାଇମ୍ କ'ଣ ହେଲା ନା ଏମସିସିବିର ନିଜସ୍ୱ ପ୍ରୋଟେକ୍ସନ୍ ଅଛି, ଏ ଯେଉଁ ବ୍ରେକରର ନିଜସ୍ୱ ପ୍ରୋଟେକ୍ସନ୍ ଅଛି, ତାର ଆର୍ଥ ଫଲ୍ଟ ଅଛି, ଗ୍ରାଉଣ୍ଡ ଫଲ୍ଟ ଅଛି, ହାଇ ଭୋଲ୍ଟେଜ୍ ଅଛି, ଲୋ ଭୋଲ୍ଟେଜ୍ ଅଛି, ବଟ୍ କଣ୍ଟାକ୍ଟରର ନିଜସ୍ୱ ସେଫ୍ଟି ନାହିଁ, ଠିକ୍ ଅଛି। ଯେଉଁ ଆମର ସେଫ୍ଟି ପ୍ରୋଭାଇଡ଼ କରିବା ମଟରକୁ, ହାଇ ଭୋଲ୍ଟେଜ୍ ହଉ ପ୍ରୋଟେକ୍ସନ୍ କି ଲୋ ଭୋଲ୍ଟେଜ୍ରୁ ପ୍ରୋଟେକ୍ସନ୍ ହେଲା, ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। ତ ଆଜି ଜାଣିପାରିଲ ତମେ କେଉଁ ଜାଗାରେ କେଉଁଠି ଏମସିସିବି ବସେଇବ, କେଉଁ ଜାଗାରେ। ଯେତିକି ଆମର ରହିବ ଲୋ ଭୋଲ୍ଟେଜ୍, ମନେ ରଖିଥାଅ, ଲୋ ଭୋଲ୍ଟେଜ୍ ଆଉ ଲୋ ଆମ୍ପିୟର ଥିବ, ସେଠି କ'ଣ ହେବ? ତମେ ପ୍ରିଫର କରିବ ଏମସିସିବି ହଉ କି ଆରସିସିବି ହଉ କି ଏମସିବି ହଉ, ଯାହା ବି ହଉ, ସେଇ ଅନୁସାରେ ଆମେ ବସେଇବା। ଲୋ ଭୋଲ୍ଟେଜ୍ ଆଉ ଲୋ ଆମ୍ପିୟର ରହିବ। ଆଉ ଯେଉଁ ଜାଗାରେ ହାଇ ଭୋଲ୍ଟେଜ୍ ହାଇ ଆମ୍ପିୟର ରହିବ, ସେଠି ଭିସିବି ହଉ କି ଏସିବି ହଉ, ଯାହା ବି ଆମେ ବସେଇବା। ଆଉ ଯେଉଁଠି ଆମର ପ୍ରିଫର ରହିବ ଏମସିସିବି, ଯେଉଁ ଜାଗାରେ ଆମର ପ୍ରିଫର ଏମସିସିବି ଲାଗିବ କି ଆରସିସିବି ଲାଗିବ, ସେ ଜାଗାରେ କଣ୍ଟାକ୍ଟର ଆମେ ଲଗେଇବା। ମନେ ରଖିଥାଅ, କାହିଁକି ନା ଇଏ ହେଉଛି ଆମର ମାନୁଆଲ ଅପରେଟେଡ଼। ମେନ୍ କଥା ହେଉଛି ଇଏ ହେଉଛି ମାନୁଆଲ ଅପରେଟେଡ଼ ଆଉ ଇଏ ହେଉଛି ଅଟୋ ଅପରେଟେଡ଼। ଅଟୋ ଅପରେଟର ଗୋଟେ ଆଜିକା ଯୁଗର ଫାଇଦା କ'ଣ ତମର? ଆମେ ଯେଉଁଠୁ ଚାହିଁବା ସେଠୁ ଷ୍ଟାର୍ଟ କରିପାରିବା। ମୁଁ ଚାହିଁବି 2 କିଲୋମିଟର ଦୂରରୁ ଷ୍ଟାର୍ଟ କରିବାକୁ, ମୁଁ ଚାହିଁବି 300 ମିଟର ଦୂରରୁ ଷ୍ଟାର୍ଟ କରିବାକୁ, ମୁଁ ଚାହିଁବି ଏଇ ଯେଉଁ ମଟରକୁ ଅଟୋମେଟିକ୍ ମାନେ ଷ୍ଟାର୍ଟ ହେବ, PLC ଥ୍ରୋରେ ଷ୍ଟାର୍ଟ ହେବ କିମ୍ବା ଅଟୋମେଟିକ୍ କରିଦେବି, 2 ଘଣ୍ଟା ଚାଲିବ, ଗୋଟେ ଘଣ୍ଟା ବନ୍ଦ ରହିବ, 2 ଘଣ୍ଟା ଚାଲିବ, ଗୋଟେ ଘଣ୍ଟା ବନ୍ଦ ରହିବ। ତ ଏ କଣ୍ଟାକ୍ଟର ନିହାତି ଦରକାର। କାରଣ କ'ଣ ନା ଇଏ ଜିନିଷ କେବେ ସେଭଳି ଚାଲିପାରିବ ନାହିଁ, କାରଣ ଇଏ ହେଉଛି ମାନୁଆଲି ଅପରେଟେଡ଼। ବୁଝିପାରିଲ କେଉଁଠି କ'ଣ ଲାଗିବ? ଆଉ ବାକି ରହିଲା ତୁମକୁ ଯେଉଁ ମୁଁ ଏଇ ଗୋଟେ ଟିକେ ଆଗରୁ କହିଲି କି ଯେଉଁ ଜାଗାରେ ଲୋ ଭୋଲ୍ଟେଜ୍ ଆଉ ଲୋ ଆମ୍ପିୟର, ଲୋ ଭୋଲ୍ଟେଜ୍ ଲୋ ଆମ୍ପିୟର କ'ଣ? ସପୋଜ ଏକ୍ଜାମ୍ପଲ୍ ଅଛି କ'ଣ ନା ତମର ଧର 20ଟା ମଟର ବସିଛି, ହେଲା, 20ଟା ମଟର ବସିଛି, 50 50 କିଲୋ ୱାଟ୍ କି 100 100 କିଲୋ ୱାଟ୍ର 20ଟା ମଟର ବସିଛି, ଠିକ୍ ଅଛି। ତ ତାର ଭୋଲ୍ଟେଜ୍ ହେଉଛି 415 ଭୋଲ୍ଟ, ଲୋ ଭୋଲ୍ଟେଜ୍। ସେଠି ଆମେ କ'ଣ କରିବା ନା ବ୍ରେକର ହିସାବରେ ଏମସିସିବି ଦେବା ଆଉ ଅଟୋରେ ଚଲେଇବା ପାଇଁ କିମ୍ବା ସ୍ମୁଥଲି ଷ୍ଟାର୍ଟ କରିବା ପାଇଁ ଆମେ କଣ୍ଟାକ୍ଟର ଦେବା। ଯଦି ସେଇ 20ଟା ମଟରକୁ ଆମେ ଗୋଟେ ଏମସିସି ପ୍ୟାନେଲରେ ଚଲେଇବା, ଆଉ ସେ ଯେଉଁ ଏମସିସି ପ୍ୟାନେଲରେ ଯେଉଁ ମେନ୍ ଇନକମର ରହିବ, ଯେଉଁଠି ବାହାରୁ ସପ୍ଲାଏ ଆସିକି ମେନ୍ ଇନକମର ରହିବ, ସେ ମେନ୍ ଇନକମରେ କ'ଣ ଆମେ ଏମିତି ଗୋଟେ ଏମସିସିବି ଦେବା ନା? ସେ ମେନ୍ ଇନକମରଟା ଭୋଲ୍ଟେଜ୍ ତ ଲୋ ହେଇଯିବ, କିନ୍ତୁ ଆମ୍ପିୟର ହାଇ ହେଇଯିବ। ମନେ ରଖିଥାଅ, ଭୋଲ୍ଟେଜ୍ ତ ଲୋ ହେଇଯିବ, 415 ଭୋଲ୍ଟ ଗଲା, କିନ୍ତୁ ଆମ୍ପିୟର ଯେତେବେଳେ ଏକାଥରକରେ 10ଟା ମଟର ଚାଲିବ କି 20ଟା ମଟର ଚାଲିବ ଏକା ସାଙ୍ଗରେ, ତ ସେ ଆମ୍ପିୟର ଟାଣିବ ନା। ଫିଡର ୱାଇଜ୍ ଅଲଗା ଅଲଗା ଟାଣିପାରେ, ମାନେ କମ୍ କମ୍ ଟାଣିପାରେ, କିନ୍ତୁ ଯେତେବେଳେ ଏକା ସାଙ୍ଗରେ ମିଶିଯିବ, ହେଲା, ତ ସେ ଏକାଥରକରେ ଚାଲିବ ନା। ସପୋଜ ଧର ଟ୍ରାନ୍ସଫର୍ମର, ଏଇ ଟ୍ରାନ୍ସଫର୍ମରରେ ଆମେ 10ଟା ସପ୍ଲାଏ ନେବା, ତ କ'ଣ ଟ୍ରାନ୍ସଫର୍ମରରେ ଆଣିକି କ'ଣ 10ଟା ମଟରର ତାର ଯୋଡ଼ିବା କି? ତ ଯୋଡ଼ିବାନି। ଆମେ କ'ଣ କରିବା? ଏଇଠୁ ଗୋଟିଏ ତାର ନେବା, ନେଇକି ଗୋଟେ ଜାଗାରେ ମେନ୍ ପ୍ୟାନେଲ୍ ବସେଇବା, ସେଇଠୁ ଆମେ ଡିଭାଇଡ଼ କରିବା ଅଲଗା ଅଲଗା। ତ ସେଇ ଯେଉଁ ମେନ୍ ପ୍ୟାନେଲରେ ଯେଉଁ ବ୍ରେକର ବସିବ, ସେଠି ଆମେ ଏସିବି ବସେଇବା, 415 ଭୋଲ୍ଟ ବାଲା ହାଇ ଆମ୍ପିୟରର ଏସିବି ଆମେ ବସେଇବା, ହେଲା। ତ ଆଉ ବାକି ଯାହା ରହିଲା ଏଠି ସେଠି ଏମସିସିବି ବସେଇବା, ତା ସହିତ ଏଇ କଣ୍ଟାକ୍ଟର ଦେବା। ତ ଆଜି ଜାଣିପାରିଲ କଣ୍ଟାକ୍ଟର ଆଉ ବ୍ରେକର ଭିତରେ ଡିଫରେନ୍ସ କ'ଣ? ବ୍ରେକର ବ୍ରେକର କାମ ହେବ। ଗୋଟେ ବ୍ରେକରରେ କଣ୍ଟାକ୍ଟର ଅଛି, କିନ୍ତୁ ଗୋଟେ କଣ୍ଟାକ୍ଟରରେ ଗୋଟେ ବ୍ରେକର ନାହିଁ। କାହିଁକି ନା ତାର ବ୍ରେକର ଖାସ କରିକି ନିଜସ୍ୱ ପ୍ରୋଟେକ୍ସନ୍ ଅଛି, କିନ୍ତୁ କଣ୍ଟାକ୍ଟରରେ ନିଜସ୍ୱ ପ୍ରୋଟେକ୍ସନ୍ ନାହିଁ। କିନ୍ତୁ ଇଏ ମାନୁଆଲି ଅପରେଟେଡ଼, ଇଏ ଅଟୋ ଅପରେଟେଡ଼। ସେଥିଲାଗି ଆମକୁ ଏଇ ଦୁଇଟା ଜିନିଷ ହିଁ ଦରକାର। ତମେ ଯେକୌଣସି ପ୍ୟାନେଲ ଯିବ, ତମେ ସେଠି ଆଇଦର ଏମପିସିବି ହଉ କି ଏମସିସିବି ହଉ କି ଏମସିବି ହଉ କି ଆରସିବି ହଉ, ଯାହା ବି ହଉ, ତମେ ଆକୁ ବି ପାଇବ, ପ୍ଲସ୍ ଏଇ ଜିନିଷ ବି ବସିଥିବାର ପାଇବ। ଯେଉଁ ଡିଓଏଲ୍ ଫିଡର ହଉ କି ଷ୍ଟାର ଡେଲ୍ଟା ଫିଡର ହଉ, ଯାହା ବି ହେଉ, ତମେ ଏ କଣ୍ଟାକ୍ଟର ପାଇବ, ବ୍ରେକର ସହିତ କଣ୍ଟାକ୍ଟର ପାଇବାଟା ଥୟ। କିନ୍ତୁ ଯଦି ଡିଓଏଲ୍ରେ ଆମେ ଚଲେଇଲେ କୌଣସି ବଡ଼ ମଟର, ସେଠି କଣ୍ଟାକ୍ଟର ପାଇବ ନାହିଁ କି ବ୍ରେକର ପାଇବ ନାହିଁ। କାହିଁକି ନା ଓନ୍ଲି ଫର୍ କଣ୍ଟାକ୍ଟ ପାଇବ, ଯାହାକୁ ଆମେ କହିଦେଉଛନ୍ତି ଡାଇରେକ୍ଟ ବ୍ରେକର ବୋଲି, VCB। ସେ ମେକ୍ ଆଣ୍ଡ ବ୍ରେକ୍ କରୁଛି ବୋଲି ତାକୁ ଆମେ ଡାଇରେକ୍ଟ VCB କହୁଛନ୍ତି। କାହିଁକି ନା ସେଠି ଆମର ଗୋଟିଏ ରିକ୍ୱାରମେଣ୍ଟ ରହୁଛି, ରିକ୍ୱାରମେଣ୍ଟ ହିଁ ଗୋଟିଏ, କଣ୍ଟାକ୍ଟର ଦେଉଛନ୍ତି, ବାକି ଆମେ ସିଟି ରିଲେ ବସେଇକି ତାକୁ ଅପରେଟ୍ କରୁଛନ୍ତି। କିନ୍ତୁ ଏଠି ଆମେ ଯେହେତୁ ଦୁଇଟା ଜିନିଷ ବସଉଛନ୍ତି, ତ ସେଥିଲାଗି ଗୋଟେକୁ ବ୍ରେକର କହିଦେଉଛନ୍ତି, ଗୋଟେକୁ କଣ୍ଟାକ୍ଟ କହୁଛନ୍ତି। ଓକେ, ଲୋ ଭୋଲ୍ଟେଜ୍ ଆଉ ଲୋ ଆମ୍ପିୟର ପାଇଁ ଯେହେତୁ ଆମେ ଦୁଇଟା ଜିନିଷ ବସଉଛନ୍ତି, ଗୋଟେ ହେଉଛି ବ୍ରେକର MCCB ଆଉ ଗୋଟେ କଣ୍ଟାକ୍ଟର, ତ ସେଥିଲାଗି ତାକୁ ଆମେ ବ୍ରେକର କହୁଛନ୍ତି, ଆକୁ ଆମେ କଣ୍ଟାକ୍ଟର କହୁଛନ୍ତି, ଯେହେତୁ ଇଏ କଣ୍ଟାକ୍ଟ ହେଉଛି। ନହେଲେ ଇଏ ବି ମେକ୍ ଆଣ୍ଡ ବ୍ରେକ୍ କରୁଛି। ଯଦି ଗୋଟିଏ ପ୍ରୋଭାଇଡ଼ କରିବେ, ଆମେ କହିବା ଆକୁ ବସେଇବାନି, ଡାଇରେକ୍ଟ ସପ୍ଲାଏ ଆସିବ, ଆଧରେ ଲଗା ହେବ। ଓକେ, ଆଉ ଉପର ମୁଣ୍ଡରେ ଲଗା ହେବ, ଏଠୁ ନେଇକି ସିଧା ମଟରରେ ଲଗେଇଦେବା, ତା ଦେହରେ ସିଟି ବସେଇକି ରିଲେ ଅପରେଟ୍ କରିବା, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେବ କ'ଣ ନା, ଇଏ ତ ଫିକ୍ସ ବାଲା, ୟାର ତ ମାଉଣ୍ଟିଂ ନଟ୍ ବୋଲ୍ଟ ହେଇଯିବ। ଯଦି ଆମର ବ୍ରେକରରେ କିଛି ଫଲ୍ଟ ଆସିଲା କି ପ୍ୟାନେଲ ଭିତରେ କିଛି ଫଲ୍ଟ ଆସିଲା, ଆମେ ତ ବ୍ରେକରକୁ ପଦାକୁ ବାହାର କରିପାରିବାନି। ତ କ'ଣ କରିବା? ସପ୍ଲାଏ କାଟିବା କେମିତି? କ'ଣ ଡାଇରେକ୍ଟ ମେନ୍ ସପ୍ଲାଏ କାଟିଦେବା? ତ ସେଥିଲାଗି କ'ଣ ହେଉଛି ନା, ଗୋଟେ ବ୍ରେକର ଆମେ ବସଉଛନ୍ତି ମେଣ୍ଟେନାନ୍ସ ପାଇଁ। ଓକେ, ବୁଝିହେଲା? ତ ଆଜି ଜାଣିଲ ତମେ ବ୍ରେକର ଭିତରେ ଡିଫରେନ୍ସ କ'ଣ, କେଉଁଠି ତମେ ଲଗେଇବ କି କ'ଣ ଲଗେଇବ, ତାର କାମ କ'ଣ। ଠିକ୍ ଅଛି, ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।